ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। ଶ୍ରାବଣ ମାସର ବାହାରିଲୁ ଆମେ ସୋମବାର ଆଜି, ମାନେ ଶିବ ମନ୍ଦିର ଯାଉଛୁ। ସବୁ ରେଡ଼ି କରିକି ଆମେ 2 ଜଣ ଚାଲିଲୁ। ଚାଲନ୍ତୁ, ଆମେ ଏବେ ଚାଲିଲୁ ଶିବ ମନ୍ଦିର। ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ। ତ ଆମେ 2 ଜଣ ଚାଲିଛୁ। ବହୁତ ବାଟ, ମାନେ ବେଶୀ ବାଟ ନୁହେଁ, 5 ମିନିଟ୍ ଲାଗୁଛି। ଆଉ ଶ୍ରାବଣ ମାସ ସୋମବାର, ମନ୍ଦିରରେ ଲାଗିଥିବ ଭିଡ଼। ଚାଲନ୍ତୁ ଦେଖିବା ଆମ ଶିବ ମନ୍ଦିର କେତେ ସୁନ୍ଦର। ହର ହର ଶଙ୍କର। ଦେଖନ୍ତୁ ଆମ ଗାଁ ମନ୍ଦିର କେତେ ସୁନ୍ଦର। ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ଏ ମାଉସୀ ଜଣକ ଦେଖନ୍ତୁ, ଛେଳି ନେଇକି ଯାଉଛନ୍ତି ବିଲକୁ ଚରିବା ପାଇଁ। କେତେ ଛେଳି! ଏଟା ଆମ ଦେଖନ୍ତୁ ହନୁମାନ ମନ୍ଦିର ନୂଆ ତିଆରି ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି, ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ତ ମନ୍ଦିରରେ ଏବେ କମ୍ ଭିଡ଼, ମାନେ ଏଇଟା ତ ବହୁତ ଟାଇମ୍ ହେଇଗଲାଣି, 10ଟା ପାଖାପାଖି ଟାଇମ୍ ହେଲାଣି। ଆଉ ସକାଳର ଭିଡ଼ ବହୁତ ଥିବ, କାହିଁକିନା ଆଜି ସୋମବାର। ଆଉ ଆମେ ଏବେ ଆସିଛୁ ଫାଙ୍କା ଟାଇମ୍ରେ। ଆଉ ପ୍ରଭୁ ଶଙ୍କର ଉପରେ ଭଲ ରଙ୍ଗ ପାଣି ଢାଳିକି ଯିବା, ଆଉ ମନ ଶାନ୍ତି ହେଇଯିବ। ତ ଏବେ ଚାଲନ୍ତୁ ଟିକେ ଆମର ଟିକେ ଗୋଡ଼ ଧୁଆ ଧୁଇ କରିକି ପାଣି ଛିଞ୍ଚା ଛିଞ୍ଚି ହେଇ ଆସିବା। ଆଉ ପବିତ୍ର ହୁଅ, ପବିତ୍ର। ଅପବିତ୍ର ଥିଲା, ପବିତ୍ର ହେଇଗଲା ଗଙ୍ଗା ପାଣି ଛିଞ୍ଚିକି। ପବିତ୍ର ହେଇଗଲେ, ପବିତ୍ର। ଏବେ ଦେଖିବା ଚାଲନ୍ତୁ ମନ୍ଦିର ଭିତରେ କେତେ ଲୋକ ଅଛନ୍ତି ଆଉ କେମିତି କ'ଣ ପୂଜା ଚାଲିଛି। ତ ଆମର ଏଠି ମାନେ ବାହିରେ ବି କିଛି ଲୋକ ବସିଛନ୍ତି ଦେଖନ୍ତୁ। ଏ ଭିତରକୁ ଯାଆନ୍ତିନି, ମାନେ ତାଙ୍କ ମାନେ କହିଦିଅନ୍ତି ନନାଙ୍କୁ ଯେ ନାଁ କହିଦେଲେ ସେ ପାଣି ଦେଇଦିଅନ୍ତି ଭିତରେ। ଆଉ ଆମେ ଯାଇକି ଭିତରେ ପୁଣି ଗୋଟେ ଗୋଟେ କଳସ ଅଛି, ପିତ୍ତଳର କଳସ, ତାକୁ ନେଇକି ଆସିବୁ ପାଣି ଦେବା ପାଇଁ ଗୋଟେ ଗୋଟେ କଳସ। ତ ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା, ଭୋଳାଶଙ୍କରକୁ ଦର୍ଶନ କରିବା। ତ ପୂଜା ଚାଲିଛି ଦେଖନ୍ତୁ ଭୋଳାଶଙ୍କର। ଆମର ଇଏ ଭୋଳାଶଙ୍କର ମାନେ ପାତାଳରୁ ବାହାରିଛନ୍ତି ପ୍ରଭୁ ରାମେଶ୍ବର, ପ୍ରଭୁ ରାମେଶ୍ବର। ତ ଦେଖନ୍ତୁ ପାଣି ଢଳା ଚାଲିଛି ଶିବଶଙ୍କର ଉପରେ। ତ କେତେ ସୁନ୍ଦର ପୂଜା ଚାଲିଛି। ତ ଆପଣମାନେ ଦେଖନ୍ତୁ ଆମର ଗାଁ ମନ୍ଦିର। ଏବେ ଦେଖନ୍ତୁ ଆମେ ପାଣି ନେଇକି ଗଲି। ହର ହର ମହାଦେବ। ପାଣି ଢାଳିବା ଶିବ ବାବାଙ୍କ। ଚାଲ ଚାଲ। ଆମର ଇଏ ସୀମା, ସିଏ ବି କଳସେ ପାଣି ନେଇକି ଆସିଲା। ସମସ୍ତଙ୍କ ନାଁରେ ପାଣି ଢାଳିବା, ପାଣି ଢାଳିବା। ତ ଦେଖନ୍ତୁ ଏଠି ଏବେ ପାଣି ଢଳା ସରିଗଲା, ମାନେ ପୁରା ଲାଷ୍ଟ ପୂଜା ନା, ଭୋଗରାଗ ସବୁ କରିଦେବେ, ତାପରେ ସଜାସଜି କରିବେ। ଏମିତି ମାନେ ଲାଷ୍ଟ ପୂଜାଟା ବହୁତ ସୁନ୍ଦର ହେବ। ବହୁତ ମାନେ ଯେତିକି ଫୁଲ ଅଛି ସବୁ ଦେଇକି ସଜାସଜି କରିକି ପୂଜା ଶେଷ ହେଇଯିବ ଏଇଠୁ। ତ ଇଏ ଆମର ଦେଖନ୍ତୁ ଗାଁ ଚଣ୍ଡୀ ମା ଠାକୁରାଣୀ, ଚଣ୍ଡୀ ଠାକୁରାଣୀ। ଦେଖନ୍ତୁ ଆମର ମା କେତେ ସୁନ୍ଦର। ପୂଜା ବି ସରିଗଲାଣି ମାଙ୍କର।
ଓମ୍ ମହାମୁଦ୍ରା ଦଶମୁଦ୍ରା ଦର୍ଶୟତୁ। ଓମ୍ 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 ଓମ୍
ଓମ୍।
ତ ଦେଖନ୍ତୁ, କେତେ ସୁନ୍ଦର ସଜାସଜି ସରିଗଲା। ପ୍ରଭୁ ଭୋଳାଶଙ୍କର ପୁରା ଫୁଲରେ ତାଙ୍କୁ ଆମର ନନା ପୁରା ସଜେଇ ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି। ଭୋଗରାଗ ସବୁ ରେଡ଼ି। ତ ସେଠି ଦେଖନ୍ତୁ, ପିତ୍ତଳ କଳସ ସବୁ ଅଛି। ତାକୁ ମାନେ ପାଣି ଦେଇ ସାରିଲା ପରେ କଳସ କଳସ ପାଣି ବି ଆଣିକି ରଖାଯାଇଛି। ଶେଷରେ ମାନେ ମନ୍ଦିରଟା ପୁରା ପାଣିରେ ଧୁଆ ଧୁଇ କରି ସଫା କରିଦେବେ। ଆଉ ପ୍ରଭୁ ଭୋଳାଶଙ୍କରଙ୍କ ପୂଜା ସରିଗଲା। ଟାଇମ୍ ଏବେ ଦେଖନ୍ତୁ, 10ଟା 5 ହେଲାଣି। ତ ଆମେମାନେ ଶେଷ ଟାଇମ୍ରେ ପୂଜାଟା ହେଉଛି। ଆମେ ବି ପୁରା ଲାଷ୍ଟରେ ଆସିଛୁ ଦୁଇ ଜଣ। ଆଜି ଶ୍ରାବଣ ମାସ ସୋମବାର, ସେଥିପାଇଁ ନନା ଆମର ବହୁତ ଲେଟ୍ ପର୍ଯ୍ୟନ୍ତ ରୁହନ୍ତି, କାହିଁକିନା ସୋମବାରରେ ପ୍ରବଳ ଭିଡ଼ ହୁଏ। ପୂଜା ସାରି ବହୁତ ଟାଇମ୍ରେ ଯାଆନ୍ତି। ଆଉ ତ ଦେଖନ୍ତୁ, ପ୍ରଭୁ ଭୋଳାଶଙ୍କରକୁ କେତେ ସୁନ୍ଦର ଧୂପ, ଦୀପ, ଫୁଲ ମାନେ ଦେଇ ସଜେଇ ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ହର ହର ମହାଦେବ। ତ ପୂଜା ଲାଷ୍ଟ ପୂଜା ସରିଗଲା। ତ ଏଇ ଆମର ଯେଉଁ ନନା ଗଣୁଛନ୍ତି ଏଠି ଆମର ଦେଖନ୍ତୁ, ଜୟ ମା ତାରିଣୀ, କେତେ ସୁନ୍ଦର। ଜୟ ହନୁମାନ, ଜୟ ଜୟ ବଜରଙ୍ଗୀ ବାଲି, ପବନପୁତ୍ର ହନୁମାନ ପ୍ରଭୁ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ ଅଲ୍ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ, ଆମର ମାନେ ହନୁମାନ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଆମର ଏଇ ବର୍ଷ ଏଇ ମନ୍ଦିରଟି ତିଆରି ହେଇଛି। ଆମେ ଟିକେ ଶିବ ମନ୍ଦିର ଦର୍ଶନ କରି ପ୍ରଭୁ ହନୁମାନଙ୍କୁ ଟିକେ ଦର୍ଶନ କରିବାକୁ ଆସିଲୁ। ତ ଆପଣମାନେ ମୋ ଭିଡ଼ିଓରେ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଗାଁ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଜୟ ଜୟ ବଜରଙ୍ଗୀ ବାଲି। ତ ଆମର ପ୍ରଭୁ ବଜରଙ୍ଗୀ ବାଲି ବହୁତ ସୁନ୍ଦର ସତରେ ଦେଖାଯାଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜୟ ବଜରଙ୍ଗୀ ବାଲି ନିଶ୍ଚିତ ଲେଖନ୍ତୁ। ମା ବୃନ୍ଦାବତୀ, ହର ହର ମହାଦେବ ନନ୍ଦୀ। ଏଇଟା ଆମର ହନୁମାନ ମନ୍ଦିର, ଏଥର ନୂଆ ହେଇଛି। ଏଇଟା ହେଲା ଆମର ଶିବ ମନ୍ଦିର, ପ୍ରଭୁ ରାମେଶ୍ବର, ପ୍ରଭୁ ରାମେଶ୍ବର। ସେପଟେ ଅଛି ଆମର ପ୍ରଭୁ କ୍ଷୀମେଶ୍ୱର। ଭୋଗ ସରିଗଲା। କି ଖୁସି! ଆମର ସୀମା ମ୍ୟାଡ଼ାମ କ'ଣ କହୁଛନ୍ତି ନନ୍ଦୀଙ୍କ କାନରେ? ଫୁସ୍ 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 ଫୁସ୍। ଦେଖ ଦେଖ, କ'ଣ କହୁଛି। ମୁଁ କ'ଣ କହିଲି ପ୍ରଭୁ ନନ୍ଦୀଙ୍କ କାନରେ? ସପରିବାରଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ହର ହର ମହାଦେବ। ତ ମୋର ବି ଗୋଟେ କିଛି ମାନେ ମନ କଥା ମୁଁ ପ୍ରଭୁ ନନ୍ଦୀକୁ କହିଛି। ତ ଆପଣମାନେ କ'ଣ ଭାବୁଛନ୍ତି, ସେଇଟା କମେଣ୍ଟରେ ଲେଖିବେ। ମୁଁ କ'ଣ କହିଲି ମୋ ମନର କଥା ପ୍ରଭୁ ନନ୍ଦୀଙ୍କ ପାଖରେ, ସେ ଯାଇକି ପ୍ରଭୁ ହର ହର ଶଙ୍କର ପାଖରେ ଜଣେଇବେ। ତ ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ ଦେଖିବା। ଏବେ ଘରକୁ ଚାଲିଲୁ। ଆପଣମାନେ ମୋ ଭିଡ଼ିଓରେ ପୁରା ଫୁଲ୍ ୱାଚ୍ କରିବେ, ଜାଣିପାରିବେ କେମିତି କ'ଣ ଭିଡ଼ିଓଟା ହେଇଛି। ବହୁତ ଜୋର ଭୋକ ବି ଲାଗିଲାଣି। ଟାଇମ୍ ଏବେ ମାନେ 10:30 ହେଲାଣି। ମାନେ ଛୁଆଙ୍କୁ ରେଡ଼ି କରିକି ସ୍କୁଲ ନେଇକି ଛାଡ଼ିକି, ପୁଣି ଆସିକି ଘର ପାଖରୁ ସବୁ ଭୋଗରାଗ ରେଡ଼ି କରିକି ନେଇକି ମନ୍ଦିର ଆସିକି ପୂଜା ସାରିକି ଏବେ ଯାଉଛୁ। ମାନେ ଟାଇମ୍ 10:30। ପ୍ରବଳ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଚାଲୁଛୁ, ଯାଇକି ଘରେ ଖାଇବା। ଆପଣମାନେ ମୋର ଭିଡ଼ିଓଟି ଫୁଲ୍ ୱାଚ୍ କରିବେ ଶେଷ ପର୍ଯ୍ୟନ୍ତ ପୁରା, ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଟାଟା ଟାଟା କରୁନୁଲ କ'ଣ? ଭୋକରେ ବି ଟାଟା କରିତେ ତୋତେ। ଟାଟା ଫ୍ରେଣ୍ଡ, ଜୟ ଜଗନ୍ନାଥ, ହର ହର ମହାଦେବ।